ଯୋଜନା ପାଇଁ ଆବେଦନ ଆରମ୍ଭ ହେବା ପରେ ମହିଳାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଅଙ୍ଗନୱାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ରରେ ଲାଗିଛି ମହିଳାଙ୍କ ଲମ୍ବା ଧାଡ଼ି। ଝାରସୁଗୁଡ଼ାର ନୂଆପଡ଼ା ଅଙ୍ଗନୱାଡ଼ି କେନ୍ଦ୍ରରେ ଲମ୍ବା ଲାଇନ୍, କାହିଁକି ନା ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା।
ଅଙ୍ଗନବାଡ଼ି ଆସିଛୁ ଆମେ ଏଇ ଯେନ୍ ସୁଭଦ୍ରା ଯୋଜନା ଆଜ୍ଞା ଯେନ୍ କହିଥିଲେ, ଭୋଟର ଆଗରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା କାର୍ଯ୍ୟକାରୀ କରୁଛନ୍। ଆଉ ଏଥିର୍ଲାଗି ଆମେ ସମସ୍ତେ SHG ମା' ମାନେ ଖୁସି ଅଛୁ। ଆଉ ଯେନ୍ ବି ପଇସା ଯାହା ବି ସହାୟତା ମିଲ୍ବା, ସେଥିର୍ଲାଗି ଆମେ ଆମର୍ ନିଜର୍ ଗୁଟେ ଠିଆ ହେବାର୍ ଲାଗି କିଛି ନା କିଛି ଗୁଟେ ପଦ୍ଧତି ଆମେ ନେମୁ। ଆଉ ତାଙ୍କେ ଆମକେ କୋଟି କୋଟି ଧନ୍ୟବାଦ।
ସୁଭଦ୍ରା ଫର୍ମ ଦେଲେ ଅଙ୍ଗନବାଡ଼ିରେ ଆମକୁ। ଯେଉଁ ଇଲେକ୍ସନ୍ ବେଲେ ଯେନ୍ ସରକାର କହିଥିଲେ 50,000 ଟଙ୍କା ଦେମୁ ବୋଲିକରି, ସେଟା ଆଜି ଇଏ ହେଲା। ଆମକୁ ବହୁତ ଖୁସି ଅଛେ। ସେ ପଇସାଟା ମିଳିଲେ ଆମେ ଆମର୍ କିଛି ଘର କାମ ଉନ୍ନତିରେ ଲଗେଇ ପାରମୁ, ସୁବିଧା ଅସୁବିଧାରେ ଲଗେଇ ପାରମୁ।
ଝାରସୁଗୁଡ଼ା ଜିଲ୍ଲାର ଅଙ୍ଗନୱାଡ଼ି କେନ୍ଦ୍ର ବ୍ୟତୀତ ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରୁ ମିଳୁଛି ମାଗଣା ଫର୍ମ। ଝାରସୁଗୁଡ଼ାର ବିଭିନ୍ନ ଅଙ୍ଗନୱାଡ଼ି ଖୋଲୁ ଖୋଲୁ ଲାଇନ୍ ଲଗାଇ ସୁଭଦ୍ରା ଫର୍ମ ନେଇଛନ୍ତି ମହିଳାମାନେ। ସେହିପରି ଝାରସୁଗୁଡ଼ାର ବିଭିନ୍ନ କେନ୍ଦ୍ରରେ ଅନଲାଇନ୍ ଫର୍ମ ଆବେଦନ ପାଇଁ କେନ୍ଦ୍ରରେ ପହଞ୍ଚିଥିଲେ ଆବେଦନକାରୀ ଓ ଉତ୍ସାହିତ ଥିବା କହିଛନ୍ତି ଆବେଦନକାରୀ।
ଅଙ୍ଗନବାଡ଼ିକେ ଆଜ ଆସିଛୁ ଆମେ ଫର୍ମ ନେବା ପାଇଁ। ସରକାର ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କୁ କହିଥିଲେ କି ଯେ ସମସ୍ତ ମହିଳାଙ୍କୁ ମିଳିବ 50,000 ଟଙ୍କା, ସେଇଟା ଆଜି ପୂରଣ ହେବାକୁ ଯାଉଛି, ମାନେ ପୂରଣ ହୋଇଗଲା ବୋଲି ଭାବୁ ସେଟା। ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସରକାର ଆମକେ, ସେଇ ପ୍ରତିଶ୍ରୁତି ବି ପୂରଣ ହେଉଛି ବୋଲି ଆମେ ବହୁତ ବହୁତ ମାନେ ଖୁସି ହେଉଛୁ ଆଉ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଅଙ୍ଗନବାଡ଼ିକେ ଆସିଛୁଁ ଏଇ ସୁଭଦ୍ରା ଯୋଜନା ଫର୍ମ ନେବାର୍ ଲାଗି। ନରେନ୍ଦ୍ର ମୋଦି ସରକାର ଭୋଟ ଆଗରୁ ଯେନ୍ଟା କହିଥିଲେ, ସେଟା ଆଜି ହେବାର୍ ଲାଗି ଯାଉଛେ। ସେଥିର୍ଲାଗି ଆମେ ଅଙ୍ଗନବାଡ଼ି ନେକେ ଆସିଛୁଁ ଇ ସୁଭଦ୍ରା ଯୋଜନା ଫର୍ମ ନେଇକି ଯେ ଆଉ ପଇସା ପାଇମୁ, ଯେନ୍ଟା ପାଇମୁ, ଆମର୍ ଘରେ ସୁବିଧା ଅସୁବିଧା ଲାଗି ଲଗାମୁ। ହେଥିର୍ଲାଗି ଆମେ ବହୁତ ଖୁସି ହେଇକିରା ଅଙ୍ଗନବାଡ଼ିକେ ଆସିଛୁଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।